ନମସ୍କାର। ଓଡ଼ିଶା ସ୍ମିତାରେ ଆମେ ଏଇ କିଛି ଦିନ ତଳେ ଯାଇଥିଲେ ଉତ୍ତର ଓଡ଼ିଶା ସୀମାକୁ ସୁରକ୍ଷା ଦେଉଥିବା ରାଇବଣିଆ ଦୁର୍ଗଟିକୁ, ନୁହେଁ?
ଏବେ ଚାଲନ୍ତୁ ଯିବା ଦକ୍ଷିଣ ଓଡ଼ିଶାରେ, ଅର୍ଥାତ୍ ଆମ ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ଦୁର୍ଗ, ଯେଉଁଠି ଗଢ଼ା ହୋଇଥିଲା ପର୍ଯ୍ୟାୟକ୍ରମେ ତିନୋଟି ଭିନ୍ନ ଭିନ୍ନ ବାହ୍ୟ ସାମ୍ରାଜ୍ୟଙ୍କ ରାଜୁତି ସମୟରେ, ଯେଉଁମାନେ କି ମୋଗଲ, ଫରାସୀ ଏବଂ ବ୍ରିଟିଶ ଥିଲେ।
ଏଇଠି ମୁଁ କହି ରଖେ ଯେ ଆମ ଓଡ଼ିଶାର ଆହୁରି ଦୁଇଟି ପ୍ରାଚୀନ ଦୁର୍ଗ ବିଷୟରେ ଓଡ଼ିଶା ଅସ୍ମିତାରେ ଦୁଇଟି ଭିଡ଼ିଓ ରହିଛି, ଶିଶୁପାଳଗଡ଼ ଏବଂ ରାଇବଣିଆ ଦୁର୍ଗ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ସ ରହିଛି, ଦେଖିନେବେ ନିଶ୍ଚୟ। ଧନ୍ୟବାଦ।
ତେବେ ଆମର ଏହି 250 ବର୍ଷ ତଳର ପ୍ରାଚୀନ ଦୁର୍ଗଟି ରହିଛି ଭୁବନେଶ୍ୱର ବ୍ରହ୍ମପୁର ନ୍ୟାସନାଲ୍ ହାଇୱେ 16ର
ଅତି ପାଖରେ, ଯାହାକି
ହୁମା ଏବଂ ଛତ୍ରପୁର ମଝାମଝି ସ୍ଥାନରେ, ଗଞ୍ଜାମ ନିକଟରେ, ଠିକ୍ ଋଷିକୁଲ୍ୟା ନଦୀ ପୂର୍ବରୁ ବାମ ପଟକୁ ମାତ୍ର 2 କିଲୋମିଟର ଭିତରେ। ଆଉ ଏହାର ଅବସ୍ଥିତି ସମ୍ପର୍କରେ ରାସ୍ତାରେ ଆପଣଙ୍କୁ ଇଣ୍ଡିକେଟର ମିଳିଯିବ, ତେଣୁ ମିଳିବାରେ ଆଦୌ ଅସୁବିଧା ହେବ ନାହିଁ। ଆଉ ଏହି ଦୁର୍ଗଟିର ନାଁ ହେଲା ପୋତାଗଡ଼ ଦୁର୍ଗ ବା ଫୋର୍ଟ। ଏହି ଐତିହାସିକ ଦୁର୍ଗଟି ରହିଛି ଉଭୟ ବଙ୍ଗୋପସାଗର ଓ ଋଷିକୁଲ୍ୟା ନଦୀ ମୁହାଣରେ। ଆଉ ଏପରି ଏକ ସ୍ଥାନରେ ଦୁର୍ଗଟି ନିର୍ମାଣ ହେବାର ଯଥେଷ୍ଟ କାରଣ ରହିଛି, ଯାହା ଆପଣ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚୟ ଜାଣିପାରିବେ। ଏହି ଦୁର୍ଗଟି ବିଷୟରେ ତ ଅନେକ କିଛି ଜାଣିବା, ତେବେ ପ୍ରଥମେ ଦୁର୍ଗଟିକୁ ଭଲ ଭାବରେ ଦେଖିନେବା ଚାଲନ୍ତୁ। ଆଉ ଗବେଷକମାନଙ୍କ ମତରେ ପୋତାଗଡ଼ଟି ପ୍ରକୃତରେ ଫୋର୍ଟ୍ରେସ୍ ବା କ୍ଲଷ୍ଟର ଅଫ୍ ଫୋର୍ଟସ୍ ଶ୍ରେଣୀୟ। ଏହାର ମୁଖ୍ୟ କାରଣ ହୁଏତ ବିଭିନ୍ନ ଶାସକଙ୍କ ସମୟରେ ଏଠି ଗଢ଼ା ହୋଇଥିବା ଭିନ୍ନ ଭିନ୍ନ ଶୈଳୀର ଦୁର୍ଗମାନ। ଏହି ସ୍ଥାନଟି ଆକାରରେ ଏକ ପଞ୍ଚଭୁଜାକାର କ୍ଷେତ୍ର, ଯାହାକୁ ପେଣ୍ଟାଗନ୍ କୁହନ୍ତି, ଏବଂ ଉପରୁ ଠିକ୍ ଏକ ତାରକା ସଦୃଶର ଦେଖାଯାଏ। ଇତିହାସରୁ ଯାହା ସୂଚନା ମିଳେ, ଏଠାରେ ପ୍ରଥମେ କୁତବଶାହୀ ଶାସକମାନେ ଏକ ଦୁର୍ଗ ଏବଂ ପ୍ରାର୍ଥନା ସ୍ଥଳୀ ନିର୍ମାଣ କରିଥିଲେ ଓ ପରେ ପ୍ରାୟ 1753 ମସିହା ବେଳକୁ ଫ୍ରେଞ୍ଚ କମାଣ୍ଡର ୱାଜବି ଗଞ୍ଜାମକୁ ଅକ୍ତିଆର କରି ଏହି ଦୁର୍ଗଠାରୁ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ 1765 ମସିହାରେ ବ୍ରିଟିଶମାନେ ଫରାସୀମାନଙ୍କୁ ପରାସ୍ତ କରି ପୋତାଗଡ଼ଟିକୁ ନିଜ ଅକ୍ତିଆରକୁ ଆଣିଥିଲେ ଏବଂ ପ୍ରାୟ 1768 ମସିହା ବେଳକୁ ବ୍ରିଟିଶର ଫାଷ୍ଟ ରେସିଡେଣ୍ଟ ଏଡୱାର୍ଡ଼ କଷ୍ଟଫୋର୍ଡ଼ ଦୁର୍ଗଟିର ଚାରିପଟେ ପ୍ରାଚୀର ନିର୍ମାଣ କରି ଏଠୁ କାମ କରୁଥିଲେ। ଏହି ଜାଗାଟି ସେ ସମୟର ସାମରିକ ଦୁର୍ଗ ଥିଲା ଏବଂ ଏହା ଭୂତଳ ଭାଗରୁ ନିର୍ମିତ ହୋଇଥିବାରୁ ଏହାର ଅବସ୍ଥିତି ଏତେ ସହଜରେ ଦୃଶ୍ୟମାନ ହୋଇପାରୁନଥିଲା। ତାରାକୃତିର ଏହି ଦୁର୍ଗଟିକୁ ଏକ ଜଳବାଧା ବା ଗଡ଼ଖାଇ ଘେରି ରହିଥିଲା। ଏଠି ଆପଣ ଦେଖିପାରୁଥିବେ, ଗଡ଼ଖାଇଟିର ପୁନରୁଦ୍ଧାର କାର୍ଯ୍ୟ ଚାଲୁ ରହିଛି। ପରିସରରେ ମୁଖ୍ୟତଃ ତିନୋଟି ଭିନ୍ନ ଭିନ୍ନ ଶୈଳୀର ଅଟ୍ଟାଳିକା ରହିବା ସହିତ ଦୁଇଟି ସୁଡ଼ଙ୍ଗ ପଥର ମଧ୍ୟ ସନ୍ଧାନ ମିଳିଛି। ଗୋଟିଏ ସୁଡ଼ଙ୍ଗଟି ଋଷିକୁଲ୍ୟା ନଦୀକୁ ବାହାରୁଥିବା ବେଳେ ଅନ୍ୟଟି ବଙ୍ଗୋପସାଗରରେ ସିଧା ସଂଯୁକ୍ତ ହୋଇଥିବାର ବିଶ୍ୱାସ କରାଯାଏ। ଆଉ ଗବେଷକମାନଙ୍କ ମତରେ ଏହି ସ୍ଥାନଟି ସ୍ଥାପତ୍ୟର ଏକ ବିସ୍ମୟ ଅଟେ ଏବଂ ସ୍ଥାନଟିର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏ ସମସ୍ତ ସହିତ ଋଷିକୁଲ୍ୟା ନଦୀର ଅପରୂପ ସୌନ୍ଦର୍ଯ୍ୟ ସତରେ ଅତି ମନୋମୁଗ୍ଧକର। କିଛି ସମୟ ଏଠି ନିରୋଳାରେ ନିଶ୍ଚୟ କାଟି ହେବ। ତେବେ ସ୍ଥାନଟିକୁ ଦେଖି ଏବଂ ତା ବିଷୟରେ ଜାଣିଲା ପରେ ହିଁ ଜଣେ ହୃଦୟଙ୍ଗମ କରିପାରିବ ଯେ ଆମ ଓଡ଼ିଶାରେ ଏପରି ଏକ ଐତିହ୍ୟ ସମ୍ପନ୍ନ ସ୍ଥାନ ରହିଛି, ଯାହାକୁ ଆମେ କେତେ ଅଣଦେଖା କରୁଛେ, ନୁହେଁ? ଆମେ ହୁଏତ ଅନେକ ଥର ସେହି ଚିଲିକା ରାସ୍ତାରେ ଆଗକୁ ରମ୍ଭା, ତାମ୍ପରା ଅଥବା ଗୋପାଳପୁର ବୁଲି ଯାଉଛେ, କିନ୍ତୁ ପୋତାଗଡ଼କୁ ଯିବା ପାଇଁ ଆମ ପାଖରେ ସମୟ ନାହିଁ। ଭିଡ଼ିଓଟି ଦେଖିଲା ପରେ ଅନ୍ତତଃ ଥରେ ବୁଲି ଆସନ୍ତୁ ଏବଂ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରନ୍ତୁ ସ୍ଥାନଟିର ବିଶେଷତ୍ୱ ଜାଣିବା ପାଇଁ। ଆମର ଐତିହ୍ୟ ଆମେ ଦେଖିବା, ଆମେ ବଞ୍ଚାଇବା। ସେଥିପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ହୁଏତ ସ୍ଥାନଟି ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଶୀଘ୍ର ସ୍ଥାନ ପାଇପାରିବ। ବୁଝିବା ପାଇଁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।